ଦିନରେ ଲଣ୍ଠନ ଦେଖାଉଛି ଟାଟା ପାଓ୍ୱାର। ଅସଜଡା ବିଲିଂ ବ୍ୟବସ୍ଥା ଜରିଆରେ ଗ୍ରାହକଙ୍କୁ ଶୋଷୁଛି। ଅଡିଟ ରିପୋର୍ଟରେ ଆସିଛି ସତ। ବିଦ୍ୟୁତ୍ ମିଟର ରିଡିଂରେ ହେଉଛି ବଡ଼ ଘୋଟାଲା। 30 ଦିନ ବଦଳରେ ଏକାସାଙ୍ଗରେ ପ୍ରାୟ 40 ଦିନର ବିଲ୍ ତିଆରି ହେଉଛି। ଗ୍ରାହକଙ୍କଠାରୁ ବେନିୟମ ଭାବେ ଚଢ଼ା ଦରରେ ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗ। ଏ ହେଉଛନ୍ତି ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳର ପ୍ରିୟବ୍ରତ ବିଶ୍ୱାଳ। ଘର ରାଜଧାନୀର ସାମନ୍ତରାପୁର ଅଞ୍ଚଳରେ। ହାତରେ ଧରିଛନ୍ତି ଜୁନ୍ ମାସର ବିଲ୍। ଟାଟା ପାଓ୍ୱାର ତାଙ୍କୁ ଧରାଇଥିବା ଏ ବିଲ୍ ଗୋଟିଏ ମାସର ବୋଲି ଲେଖାଯାଇଛି, ହେଲେ ତାରିଖ କହୁଛି ଭିନ୍ନ କଥା। ମେ ମାସରେ ରିଡିଂ 9 ତାରିଖରେ ନିଆଯାଇଥିବା ବେଳେ ଜୁନ୍ର ରିଡିଂ ନିଆଯାଇଛି 18 ତାରିଖରେ। 40 ଦିନର ବିଜୁଳି ଖର୍ଚ୍ଚ ପାଇଁ ଆସିଛି 8135 ଟଙ୍କାର ବିଲ୍। ପ୍ରଥମ 50 ୟୁନିଟ୍ ପାଇଁ 3 ଟଙ୍କା ହିସାବରେ, ପରବର୍ତ୍ତୀ 150 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଏବଂ ବଳକା 976 ୟୁନିଟ୍ ପାଇଁ 6 ଟଙ୍କା 20 ପଇସା ହିସାବରେ ବିଲ୍ କରାଯାଇଛି। ପ୍ରିୟବ୍ରତଙ୍କ ଅଭିଯୋଗ ଅନୁସାରେ ଟାଟା ପାୱାରର ଏହି 40 ଦିନିଆ ବିଲ୍ ପାଇଁ ତାଙ୍କୁ ପ୍ରାୟ 1000 ଟଙ୍କା କ୍ଷତି ସହିବାକୁ ପଡ଼ିଛି। କାରଣ 30 ଦିନିଆ ବିଲ୍ ଆସିଥିଲେ ଅତିରିକ୍ତ 10 ଦିନର ପ୍ରାୟ 341 ୟୁନିଟ୍ ବିଜୁଳି ପରବର୍ତ୍ତୀ ମାସର ବିଲ୍ରେ 6 ଟଙ୍କା 20 ପଇସାଠୁ ଢେର କମ୍ ରେଟ୍ ସ୍ଲାବ୍ରେ ହିସାବ ହୁଅନ୍ତା। କେବଳ ପ୍ରିୟବ୍ରତ ନୁହନ୍ତି, ରାଜଧାନୀର ଅଧିକାଂଶ ଉପଭୋକ୍ତା ଏହି ଚକ୍ରାନ୍ତର ଶିକାର ହେଉଥିବା ଅଭିଯୋଗ ଆସିଛି।
ଗଲା ମାସରେ ମୋର ବିଲ୍ ମିଟର ରିଡ଼ିଂ ନିଆହେଇଥିଲା 9 ତାରିଖରେ, ମେ 9 ତାରିଖରେ ରିଡ଼ିଂ ନିଆହେଇଥିଲା। ଏ ମାସରେ ନିଆହେଲା ରିଡ଼ିଂ 18 ତାରିଖରେ, ଜୁନ୍ 18ରେ। ତ 40 ଦିନର ବିଲ୍ ଆସିଲା 30 ଦିନ ବଦଳରେ। ତ ମୁଁ ଯେତେବେଳେ କମ୍ପ୍ଲେନ୍ କଲି, ସେମାନେ ଫାଷ୍ଟ କହିଲେ ଯେ ଆପଣଙ୍କର ମାନେ ପ୍ରିମାଇସେସ୍ ଆସେସ୍ କରି ହେଲାନି। ତାପରେ ମୁଁ କହିଲି କେମିତି ଆସେସ୍ କରିହେଲାନି, ମୋର ତ ସବୁବେଳେ ଡୋର୍ ଖୋଲା ଅଛି, ତ CCTV camera ଅଛି, ଆପଣ ଆସି ଚେକ୍ କରିପାରିବେ। ତାପରେ ତାଙ୍କର ଜଣେ ଅଫିସର କହିଲେ ନାଇଁ ନାଇଁ, ଯେଉଁଦିନ ଯାଇଥିଲେ ସେମାନେ ଜୁନ୍ 10 ତାରିଖରେ ରିଡ଼ିଂ ପାଇଁ, ସେଦିନ ପାୱାର ଫେଲିୟର ଥିଲା, ରିଡ଼ିଂ ନେଇ ହେଇପାରିଲାନି। ମୁଁ କହିଲି ତ ନେକ୍ସଟ ଡେ ଆସିପାରିଥାନ୍ତେ। କହିଲେ ଆପଣଙ୍କର ବହୁତ ଏରିଆ ବହୁତ ଭାଷ୍ଟ, ତେଣୁ ସେ ଯାଇପାରିଲାନି। ମୁଁ କହିଲି ଆପଣ ପ୍ରପୋର୍ସନେଟ୍ ରେଟ୍ରେ ବି ହିସାବ କରିପାରିଥାନ୍ତେ ନା, ସେଇଟା ଆମକୁ OERC permission ଦେଉନି, ତ OERC guidelines ଆମେ ଫଲୋ କରୁଛୁ। ମୁଁ କହିଲି OERC guidelines କ'ଣ ନା 28 ଦିନରୁ 32 ଦିନ ଭିତରେ ବିଲ୍ ତିଆରି ହେବ। ମୁଁ କହିଲି ତାହେଲେ ଯେଉଁ 40 ଦିନ ହେଇଗଲା, ତାହେଲେ ତ ସେଠି ବି ଆପଣ OERC guideline violation କରୁଛନ୍ତି। ତ ଆଉ କିଛି କହିଲେ।
ଆମକୁ ବିଲ୍ରେ ଲେଖୁଛନ୍ତି, ତାଙ୍କର ମାନେ ବିଲ୍ ଦେଖନ୍ତୁ, ବିଲ୍ ବି ଆମେ ପାଖରେ ଧରିକିନା ଅଛୁ, ଆପଣ ଦେଖନ୍ତୁ। ବିଲ୍ରେ ଲେଖିଛନ୍ତି 1 ମନ୍ଥ, ଜୁନ୍ ମାସ ଲେଖିଛନ୍ତି, ପ୍ଲସ୍ 1 ମନ୍ଥ ବି ଲେଖିଛନ୍ତି, କିନ୍ତୁ ମାନେ ଆକ୍ଚୁଆଲି ଦେଇଛନ୍ତି ଡ୍ୟୁରେସନ୍ ଦେଇଛନ୍ତି 40 ଦିନ। ତେଣୁ ଏଇ ଯେଉଁ ଗୋଟେ ମାସର ଦେବା କଥା, ଆଉ ଯେଉଁ 10 ଦିନ ଦେଲେ, କିନ୍ତୁ ଆମକୁ ମାନେ ବିଲ୍ ଏମାଉଣ୍ଟ କେଉଁଥିରେ ପକେଇଲେ? ହାୟର ରେଣ୍ଟରେ ପକେଇଲେ। ଆମେ ଲୋୟର ରେଣ୍ଟରେ ଦେବା କଥା। ଯେତିକି ଦିନ ତୁମର ଲୋୟର ରେଣ୍ଟରେ ଅଛି ତୁମେ ସେତିକିରେ ନିଅ, ତାପରେ ହାୟର ରେଣ୍ଟ ନିଅ।
ଉପଭୋକ୍ତା ନିୟାମକ ଆଇନ କହୁଛି 28ରୁ 32 ଦିନ ଭିତରେ ମିଟର ରିଡିଂ ନିଆଯିବା କଥା। ପୂର୍ବ ମାସ ଓ ପରମାସ ମିଟର ରିଡିଂ ସଂଗ୍ରହ ତାରିଖରେ 3 ଦିନ ଏପଟ ସେପଟ ହେଲେ ଚଳିବ, ହେଲେ ତାଠୁ ଅଧିକ ହେଲେ ଏହା ଉପଭୋକ୍ତା ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଟାଟା ପାଓ୍ୱାର ଭଳି ଡିସ୍କମ୍ କମ୍ପାନୀ ଏଥିପାଇଁ ଦଣ୍ଡିତ ହେବା ସହ ଉପଭୋକ୍ତାଙ୍କୁ କ୍ଷତିପୂରଣ ଦେବା ଆବଶ୍ୟକ ବୋଲି ମତ ରଖିଛନ୍ତି ବିଦ୍ୟୁତ୍ ଉପଭୋକ୍ତା ସଂଘ ଓ ଶକ୍ତି ସମୀକ୍ଷକ।
ନିଶ୍ଚୟ ଗୁରୁତର, ଏଥିରେ ଏକଦମ ସିଧାସଳଖ ଠକେଇ ଏବଂ ଏଥିରେ ପଇସା ଆମେ ହିସାବ କରିକି ଦେଖିଛୁ ପାଖାପାଖି 27 ଟଙ୍କାରୁ 57 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଉପଭୋକ୍ତାଙ୍କୁ ଏବେ ସୁନ୍ଦର ଭାବରେ ଠକିକି ନେଇଯାଉଛି, ପ୍ରତି ମାସରେ ମିନିମମ୍ ଭାବେ ନିଆହେଉଛି। ସେ କ'ଣ ହେଉଛି ଯେ ଏ ମାସରେ 4 ତାରିଖରେ, ପ୍ରତି ମାସରେ ଗୋଟେ ସମୟରେ ବିଲ୍ ଦେବା କଥା, ଏ ମାସରେ 4 ତାରିଖରେ ବିଲ୍ ଦେଲେ ଆର ମାସରେ 4ରେ ଦେବା କଥା, ଆର ମାସରେ 4ରେ ନ ଦେଇ 17ରେ କି 20ରେ କି 18ରେ ଦେଲେ। ଏଇ ଯେଉଁ ଡିଫରେନ୍ସଟା ଆସିଲା, କ୍ରସ୍ ସବସିଡ଼ି ଯେଉଁ ଅଛି, ଯେଉଁ କ୍ରସ୍ ସବସିଡ଼ି ବାବଦରେ ଉପଭୋକ୍ତାମାନେ ଯେଉଁ ବେନିଫିଟ୍ ପାଇଥାନ୍ତି, ସେ ବେନିଫିଟ୍ଟା ଆଉ ପାଇଲେନି।
148 କହୁଛି ଯଦି ଆଗ ପଛ କରୁଛନ୍ତି ପ୍ଲସ୍ ମାଇନସ୍ 3 ଦିନ, ତାହେଲେ ପ୍ରୋରାଟା ବିଲିଂ କରିବେ। ଆଉ ଯଦି କୌଣସି କନଜ୍ୟୁମର ବିଲିଂ 3 ଦିନ ପ୍ଲସ୍ ମାଇନସ୍ ବ୍ୟବଧାନ ନ ହେଇ ଯଦି ବେଶୀ ଦିନ ବ୍ୟବଧାନରେ ବିଲିଂ ହେଉଛି, ତାହେଲେ ଏଇଟା ରେଗୁଲେସନର ବିରୁଦ୍ଧାଚରଣ କରୁଛି। ଆଉ ତା ଛଡ଼ା ଯଦି ବି 3 ଦିନ ଏପଟ ସେପଟ କରିଛନ୍ତି, ପ୍ରୋରାଟା ଅନୁସାରେ ବିଲିଂ କଲେ କନଜ୍ୟୁମର ଗୋଟେ ଲାଭ ପାଇପାରିବ, ନହେଲେ କନଜ୍ୟୁମର କ୍ଷତିରେ ପଡ଼ିବ।
ଟାଟା ପାୱାରର ଏହି ଲୁଟ୍ ଏବର ନୁହେଁ। ଗତ ଆର୍ଥିକ ବର୍ଷରେ କମ୍ପାନୀର ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି କି ଏମିତି ବିଭ୍ରାଟ କରି କମ୍ପାନୀ ପ୍ରାୟ 2700 କୋଟି ଟଙ୍କା ହାତେଇଛି। ଏନେଇ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛନ୍ତି କିଛି ବ୍ୟକ୍ତି।
ଏହି ଟଙ୍କା ଭୁଲ ମିଟର ରିଡିଂ ମାଧ୍ୟମରେ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ପରେ ସମ୍ପୃକ୍ତ ଟଙ୍କା ଉପଭୋକ୍ତାଙ୍କୁ ଫେରାଇବାକୁ ଦାବି ହୋଇଛି। ସେପଟେ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖି ଟିପିସିଓଡିଏଲ୍ କହିଛି, ବାରମ୍ବାର କାଳବୈଶାଖୀ ଯୋଗୁଁ ବିଲ୍ ଦେବାରେ ବିଳମ୍ବ ହୋଇଛି। ଏହାର ସଂଶୋଧନ ପାଇଁ ଆମେ ପ୍ରୟାସ କରିବୁ। ସଠିକ୍ ବିଲିଂ ଓ ଗ୍ରାହକ ସେବା ନିଶ୍ଚିତ ପାଇଁ ଆମେ ଏସ୍ଓପି ପାଳନ କରୁଛୁ। ଏସ୍ଓପି ଅନୁସାରେ ମୋବାଇଲ ମେସେଜ ଜରିଆରେ ଆମେ ଗ୍ରାହକଙ୍କୁ ସମସ୍ୟା ଓ ସମ୍ପୃକ୍ତ ବିଲ୍ ସମ୍ପର୍କରେ ସୂଚନା ପ୍ରଦାନ କରିବୁ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।